ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to new blog. ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ଏଇଟା ବୁଦ୍ଧଦେବଙ୍କର 80 ଫୁଟ ମନ୍ଦିରରେ। ତ ଆପଣମାନଙ୍କୁ ଦେଖାଉଛି, ବୁଲିକି ଦେଖନ୍ତୁ। ଏଇଟା ଦେଖିପାରୁ, ବିନା ପାସପୋର୍ଟ ବିନା ଭିଜାରେ ଆମେ ଚାଇନାରେ ପଶି ଆସିଛୁ। ସାଙ୍ଗମାନେ, ଆମ ସହିତ ଟିକେ ଟିକେ ସ୍କାମ୍ ହେଉଛି, ମାନେ ଅଳ୍ପ ବାଟ। ତ ଚାଲନ୍ତୁ ଖାଇଦେବା। ଅଗଷ୍ଟ କେତେ ତାରିଖ?
August 13।
Advance happy birthday. ମୋର 10 ତାରିଖ, ମୋତେ ଜଣେଇବନି? ଅଗଷ୍ଟ 10।
କହିଦେ ହ୍ୟାପି ବାର୍ଥଡେ କରିଦିଅନ୍ତୁ। କହିଦେ happy birthday to you advance.
Thank you, thank you, thank you.
Advance. हाँ, 150 में नहीं होगा अंकल।
नहीं नहीं बाबू, दादा,
हाँ, 150 में। बाबा, आप क्या बात कर रही हो?
गलत नहीं लेगा दादा, आप विश्वास नहीं नहीं, ठोकोगे दादा।
ବହୁତ ହିଁ ଭଲ ଭାବରେ ଆମକୁ ନେଲେ, ଶୃଙ୍ଖଳିତ ଭାବରେ ଆଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ବର୍ତ୍ତମାନ ହେଇଛି 4:22। ଆମେ ଆସିକି ରାଇରଙ୍ଗପୁରରେ ପହଞ୍ଚିଲେ ଆମ ଅଫିସ୍ ସାମ୍ନାରେ, ଯେଉଁଠୁ ଆମେ ବାହାରିଥିଲେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଗୟା ପାର୍ଟ 2 ଏବଂ ଆମ ଜର୍ଣ୍ଣିର ଲାଷ୍ଟ ଭିଡ଼ିଓରେ। ତ ଚାଲନ୍ତୁ, ପୂର୍ବରୁ ଆପଣମାନେ ଦେଖିଥିଲେ ଆମେ ରାଇରଙ୍ଗପୁର ଆସିକି କାଶୀ, ବାରାଣାସୀ, ଅୟୋଧ୍ୟା, ପ୍ରୟାଗରାଜ ବୁଲିକି ଲାଷ୍ଟ ଆମେ ଗୟାରେ ଆସିକି ପହଞ୍ଚିଥିଲେ। ଗୟାର ମାନେ ପ୍ରଥମ ଅଧ୍ୟାୟଟି ଆପଣମାନେ ଦେଖିଥିଲେ। ବର୍ତ୍ତମାନ ଆପଣମାନଙ୍କୁ ଆମେ ଲାଷ୍ଟ ଅଧ୍ୟାୟ, ମାନେ ଯେଉଁଥିରେ ଆମେ ବୁଲାବୁଲି କରିକି ଘରକୁ ସମସ୍ତେ LIC ବନ୍ଧୁ ଭାଇମାନେ ଆସିଛନ୍ତି, ସମସ୍ତେ ବୁଲାବୁଲି କରିକି ବର୍ତ୍ତମାନ ଆମେ ଆମ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବା। ତ ଚାଲନ୍ତୁ, ଭିଡ଼ିଓଟି ଇଣ୍ଟରେଷ୍ଟିଂ ଅଛି, ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ, ଆମେ ବୁଲିଛୁ ଗୟା ବୁଲିବା ପାଇଁ, ଦେଖିବା କ'ଣ କ'ଣ ଅଛି, ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ଦେଖିପାରୁଥିବେ, ଆମ ପଛରେ ଅଟୋବାଲା ମାନେ ଘୁରି ବୁଲୁଛନ୍ତି, ଖାଲି ନେଇଯିବା ନେଇଯିବା କହିକି, ଏତିକି ଟଙ୍କା ଦିଅ, ଏତିକି ଟଙ୍କା ଦିଅ, ଏମିତି କିଛି। ଗୋଟେ 2 କିଲୋମିଟର ହେଲା ଫଲୋ କରୁଛନ୍ତି ଆମକୁ ପଛରେ। ଏଇପଟେ ହେଲା ଦେଖାଉଛି।
ପହଞ୍ଚି ସାରିଲା ପରେ ସେମାନେ ଆମକୁ ରୋଲ ଦେଖେଇଦେଲେ, ଆଉ ପହଞ୍ଚି ସାରିଲା ପରେ ଆଠ ମନ୍ଦିର
ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଆସିଲେ। NCC camp ଚାଲିଛି, NCC। ତ ଚାଲନ୍ତୁ, ବର୍ତ୍ତମାନ ଫଟୋ ଉଠିଲେ, ବର୍ତ୍ତମାନ ଭିତରକୁ ଯିବା, ମନ୍ଦିର ଭିତରକୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଭିତରେ ଅଛି ମହାବୁଦ୍ଧି ମହାବୀର ଟେମ୍ପୁଲ। ତ ଏଇଟା ଗେଟ୍ ଦେଖିପାରୁଥିବେ, ଏଣ୍ଟ୍ରି ପଏଣ୍ଟ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା, ବୁଲିବା, ଚାଲନ୍ତୁ।
ମୋବାଇଲ ପୁରେଇବା ପାଇଁ ଦେଲେ ନାହିଁ, ତ ମୋବାଇଲକୁ ଡିପୋଜିଟ୍ କରିକି ଯିବା। ଏଇଠି ମୋବାଇଲ ଡିପୋଜିଟ୍ ହୁଏ କହିଲେ। ସବୁ ମନ୍ଦିର କି ନା ଖାଲି ଏଇଟା? ଏଇଟା ଥିବ ମେ ବି, ନହେଲେ ମୋବାଇଲ ଦେଲେ ନା ଆମେ ତାଙ୍କର କାଲଚରଟା ଟିକେ ଦେଖେଇତୁ କହିବ।
One hour later.
ବର୍ତ୍ତମାନ ଆମେ ବୁଦ୍ଧଦେବଙ୍କର ମନ୍ଦିରଟା ଥିଲା, ଦେଖିକି ଆସିଲେ। ଏଇଠି ଲୋକରରେ ଫୋନ୍ ରଖିଥିଲେ, ତେଣୁ ଫୋନ୍ ଏଲାଉ ନଥିଲା ନା, ତେଣୁ ଆପଣମାନଙ୍କୁ ଦେଖେଇ ପାରିଲେନି। ବହୁତ ସୁନ୍ଦର ଅଛି, ନିଜ ଏକ୍ସପିରିଏନ୍ସ ଥିଲା। ଦୁଃଖର କଥା, ଫୋନ୍ ଏଲାଉ ନଥିଲା। ଯେହେତୁ ଫୋନ୍ ଏଲାଉ ନଥିଲା, ଫୋନ୍ ସବୁ ଏଇଠି ଦେଇଥିଲେ। ଭାଇମାନେ ଚା ପିଉଛନ୍ତି, ଲେମନ୍ ଟି। ତ ଦେଖିକି ବାହାରିଲେ। ବିରାଟ ବଡ଼ ମନ୍ଦିରଟା। ମନ୍ଦିରରେ କି କି ଥିଲା ମନ୍ଦିରରେ?
ଦେଇଦଉନ୍ କିଛି ଖୁଚୁରା ନାଇଁ।
ଏଇ ଯୋଉ
ସୁନାର ମନ୍ଦିର, ଗୋଲ୍ଡ ପୁରା ଡାଇମଣ୍ଡ ଥିଲା, ଡାଇମଣ୍ଡ ଚିତା ଅଛି, ବ୍ଲାକ୍ ଡାଇମଣ୍ଡ ତିଆରି ହେଇଛି, ତା ଦିଲଟା ତିଆରି ହେଇଛି।
ଡାଇମଣ୍ଡ। ବ୍ଲାକ୍ ଡାଇମଣ୍ଡ ବି ଥିଲା, ଗୋଲ୍ଡ ଡାଇମଣ୍ଡ ତ ଏମିତି କିଛି ଥିଲା।
ଅଢ଼େଇ କ୍ୱିଣ୍ଟାଲର ଦେଇଛନ୍ତି।
ତ ଚାଲନ୍ତୁ, ଏବେ ଚା ଫା ପିଇକି ଆଉ ଗୋଟେ ନେକ୍ସଟ ଡେଷ୍ଟିନେସନକୁ ଯିବା।
ତ ସାଙ୍ଗମାନେ, ଆମକୁ ଭିତରକୁ ଫୋନ୍ ନେବା ପାଇଁ ଦେଲେ ନାହିଁ।
ନାହିଁ, ବାହାରୁ ଟିକେ ଟିକେ ନଜାରା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଏଇଟା ବାହାରୁ କେବଳ ଆପଣମାନେ ମନ୍ଦିରର ଶୀର୍ଷ ଭାଗଟି ଦେଖିପାରୁଛନ୍ତି, ଦେଖନ୍ତୁ।
କେତେ କୁଇଣ୍ଟାଲ ସୁନା ଥିଲା? 2.5 କୁଇଣ୍ଟାଲ ସୁନା, ଦେଖନ୍ତୁ। ତ ଏବେ ଆମେ ଯାଉଛୁ ଆମର ଶ୍ରୀ ଜଗନ୍ନାଥ ଟେମ୍ପୁଲ। ଓଡ଼ିଶାରୁ ଆସିକି ପୁଣି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା କେମିତି। ଆଉ ଏଇ ଯେଉଁ ମନ୍ଦିରଟା ବ୍ୟାକଗ୍ରାଉଣ୍ଡରେ ଅଛି, ଏଇଟା ଥିଲା, ଯାଇଥିଲେ ମୋବାଇଲ ଯେଉଁଠିକି ଏଲାଉ ନଥିଲା, ତ ତେଣୁ ଆମେ ଫଟୋ ଦେଖେଇ ପାରିଲୁ ନାହିଁ, ଭିଡ଼ିଓ ଫିଡ଼ିଓ ଦେଖେଇ ପାରିଲୁ ନାହିଁ। ବାହାରୁ ଯାହା ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଟିକେ ହେଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଟା ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କଲେ, ଯାହାକି ଆମ ଓଡ଼ିଶାର ଜଗନ୍ନାଥ ଠାକୁର। ତ ଦେଖିପାରୁଥିବେ, ଏଇଠି ବି ଆମର ଲେଖା ଅଛି ଜଗନ୍ନାଥ ମନ୍ଦିର ବୋଲି ଶ୍ରୀ।
ବାହାରୁ ଜଗନ୍ନାଥ ଦର୍ଶନ କରିଦେବା।
ଏ ମହୁମାଛିଟା କ'ଣ ହେଲା? ଆରେ ପସ୍ତେ ଖୋଜୁଛି କ'ଣ?
ତ ସାଙ୍ଗମାନେ, ଗୟାରେ ଏମିତି କିଛି ଅଛି ଆମ ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ସାମ୍ନାରେ ବର୍ତ୍ତମାନ, ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆମ ଜଗନ୍ନାଥ ମନ୍ଦିର ଆସିଥିଲୁ, କିନ୍ତୁ ମହାପ୍ରଭୁଙ୍କୁ ଦେଖା କରିପାରିଲୁ ନାହିଁ, ଦର୍ଶନ କରିପାରିଲୁ ନାହିଁ। ବନ୍ଦ ହେଇଯାଇଛି, ଯାହାକି ପହଣ୍ଡି ପଡ଼ିଯାଇଛି କୁହାଯାଏ ନାଇଁ, ବନ୍ଦ ହେଇଯାଇଛି। ଆଉ ତ ଯଦି ଯେଉଁମାନେ ପ୍ରସାଦ ଖାଇବେ, ପ୍ରସାଦ ଦିଆ ଚାଲିଛି, ଖାଇପାରିବେ। ତ ଚାଲନ୍ତୁ ଦେଖାଉଛି ପ୍ରସାଦ। ତ ପ୍ରସାଦ ମଧ୍ୟ ଖତମ ହେଇଗଲା ଆମେ ପହଞ୍ଚୁ ପହଞ୍ଚୁ। ତ ଚାଲନ୍ତୁ ଏବେ ଆଉ ଗୋଟେ ମନ୍ଦିରକୁ ଯିବା, ତଥାପି ଖୁସିରେ ଅଛୁ।
ଖୁସିରେ ଅଛୁ। ଆମ ଓଡ଼ିଶାର ମୁଖ୍ୟ ଆରାଧ୍ୟ ଦେବତା।
ତ ଚାଲନ୍ତୁ, ବର୍ତ୍ତମାନ ଏଠୁ ବାହାରୁଛୁ, ବାହାରିକି ଆଉ ଗୋଟେ ପ୍ଲେସ୍କୁ ଯିବା। ମାନେ ଏବେ ଆମେ କେଉଁଠି ଅଛୁ କହିବି? ବିନା ପାସପୋର୍ଟ ବିନା ଭିଜାରେ ଆମେ ଚାଇନାରେ ପଶି ଆସିଛୁ। ଦେଖିପାରୁଥିବେ, ଚାଇନାରେ ପଶି ଆସିଛୁ ବିନା ପାସପୋର୍ଟ ବିନା ଭିଜାରେ, ଦେଖନ୍ତୁ।
ବିହାରରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। ଏଇଟା ଚାଇନିଜ୍ ବୁଦ୍ଧ, ଦେଖନ୍ତୁ ଏମିତି କିଛି ଅଛି। ଭିତରେ ଅଛନ୍ତି ବୁଦ୍ଧଦେବ ଏବଂ ସାଇଡ଼୍ ଏଇଟା ଗୋଟେ କ'ଣ ଜାଣି ତ ହେଉନାହିଁ, ଯାହା ବି ଥାଉ। ତ ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା। ଦେଖନ୍ତୁ। ତ ଏମିତି କିଛି ଥିଲା ଚାଇନା ବୁଦ୍ଧିଷ୍ଟ, ଦେଖିଲେ ଆପଣମାନଙ୍କୁ ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ ଏଠୁ ବାହାରିକି ଆଉ ଗୋଟେ ଜାଗାକୁ ଯିବା। ଏଠି ଚାଇନାରେ ଲେଖା ଅଛି ବୁଦ୍ଧମ ଶରଣମ ଗଚ୍ଛାମି। ତ ଚାଲ ଏବେ ବାହାରିବା, ବାହାରିକି ଆଉ ଗୋଟେ ମନ୍ଦିର, ଆଉ କେଉଁ କଣ୍ଟ୍ରିକୁ ଯିବା ଗୋଟେ ନା କ'ଣ? ଆଉ କେଉଁ କଣ୍ଟ୍ରି ଯିବା? କେଉଁ କଣ୍ଟ୍ରି ଯିବା ଏବେ? ହଁ, ନେପାଳ। ନେପାଳ ଯାଇଥିଲେ?
ନେପାଳ ନା କି ସେ ସେଟା ଖୋଲା ଅଛି କି ନାଇଁ?
ଇଏ ଶ୍ରୀଲଙ୍କା। ଏଇଟା ଗୋଟେ କି ଗେଟ୍ଟା? ତ ସାଙ୍ଗମାନେ, ଦେଶ ବିଦେଶ ବୁଲିକରି ବର୍ତ୍ତମାନ ଚାଇନାରୁ ଆମେ ଆସିକି ବାଂଲାଦେଶ ବୁଦ୍ଧିଷ୍ଟରେ ପହଞ୍ଚିଲୁ। ଆଉ କ'ଣ ସେଟା ଥାଇଲାଣ୍ଡ ଆଉ ଶ୍ରୀଲଙ୍କା ନା କ'ଣ ନେପାଳ, ଏସବୁ ପାଇଁ ଆମକୁ ଭିଜା ମିଳିଲା ନାହିଁ, ତେଣୁ ଆମେ ଏଣ୍ଟ୍ରି କରିପାରିଲେ ନାହିଁ, ମାନେ ଗେଟ୍ କ୍ଲୋଜ୍ ଥିଲା। ତ ବର୍ତ୍ତମାନ ଏଇଟା ଅଛି ଆମର ବାଂଲାଦେଶ ବୁଦ୍ଧିଷ୍ଟ। ତ ଏମିତି କିଛି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏ ଯେଉଁ ଟୋଟୋରେ ବସିକି ଯାଉଛୁ ବୁଦ୍ଧିଷ୍ଟ ଷ୍ଟାଚୁ ଗୋଟେ ଦେଖିବା ପାଇଁ, ଯାହାକି 80 ଫୁଟ ବୋଲି କହୁଛନ୍ତି। ତ ଦେଖିବା, ମାପିକି ଫିତା ପକେଇବା। ଚାଲନ୍ତୁ, 5 ଜଣ, ଆଉ ଗୋଟେରେ ବୋଧେ ପଛରେ ଆସୁଛନ୍ତି 5 ଜଣ। ତ ଚାଲନ୍ତୁ।
ନା, ଏଇଟା ଅଲଗା।
ବର୍ତ୍ତମାନ ଟୋଟୋରୁ ଓହ୍ଲାଉଛେ। ଆମ ବ୍ୟାକ୍ ସାଇଡ଼୍ରେ ଅଛି ବିରାଟ ବଡ଼ ବୁଦ୍ଧ, ଦେଖିପାରୁଥିବେ। ଦେଖା ତ ଯାଉନି। ଚାଲିଛନ୍ତି ନା ଆଗରେ ଆଗରେ। ଦେଖିପାରୁଥିବେ ଏଇଟା ବୁଦ୍ଧଦେବଙ୍କର 80 ଫୁଟ ମନ୍ଦିରରେ। ତ ଆପଣମାନଙ୍କୁ ଦେଖାଉଛି, ବୁଲିକି ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ମୋ ପୁରା ବ୍ୟାକ୍ ସାଇଡ଼୍ରେ ଅଛି ବୁଦ୍ଧଦେବଙ୍କର ମୂର୍ତ୍ତି, ଯାହାକି ଅଛି 80 ଫୁଟର। ତ ଚାଲନ୍ତୁ ପାଖକୁ ଯିବା, ପାଖକୁ ଯାଇକି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି ପାଖରୁ। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ପାଖକୁ ପଳେଇ ଆସିଲି। ତ ଏଇଠୁ ପୁରା ମୂର୍ତ୍ତିଟା ଆସିବ କି ନାହିଁ, ତ ଫେର ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼, ବିରାଟ ବଡ଼, ଦେଖିପାରୁଥିବେ। ତ ଏମିତି କିଛି ଅଛି, ଦେଖନ୍ତୁ। ଦେଖିପାରୁଥିବେ ପୁରା ବିରାଟ ବଡ଼, ଭିତରେ ଘର ଭଳିଆ ବି ଅଛି।
ତାପରେ ଚାରି ସାଇଡ୍ 1, 2, 3, 4, 5 5 କରି ଅଛନ୍ତି, ସୁବୁତି ବୋଲି କୁହାଯାଏ ଯାହାକୁ।
ସଂଘଂ ଶରଣଂ ଗଚ୍ଛାମି।
ତ ଯେମିତିକି ଦେଖିଲେ ଆପଣମାନଙ୍କୁ ଚାରି ସାଇଡ୍ ବୁଲିକି ଦେଖେଇଲି, ଏଇ ଟାଇପ୍ର ଅଛି ଷ୍ଟାଚୁଟି। ପୁଣି ଥରେ ଦେଖାଉଛି, ଦେଖନ୍ତୁ। ତ ଚାଲନ୍ତୁ, ସମସ୍ତେ ଆମର ଟିମ୍ ମେମ୍ବର ବାହାରିଗଲେ, ଆମେ ବି ବାହାରିବା। ଏମିତି କିଛି ଅଛି।
निकल निकल रहा है, इतना मैंने निकाल के पलटना से मिलेला लेकिन हिसाब।
ତ ଚାଲନ୍ତୁ, ସମସ୍ତେ ପଳେଇଲେ, ଦେଖିପାରୁଥିବେ। ସାଙ୍ଗମାନେ, ଆମ ସହିତ ଟିକେ ଟିକେ ସ୍କାମ୍ ହେଉଛି, ମାନେ ଅଳ୍ପ ବାଟ, ଜଷ୍ଟ କେତେ 600 ମିଟର ଆଡ଼େ ହେବ, ସେ ଭିତରେ ବି ଦୁଇ ଚାରିଟା ମନ୍ଦିର ଅଛି, ବୁଲି ବୁଲି ଆସିଲେ ଆରାମରେ ପହଞ୍ଚି ଯାଆନ୍ତୁ।
600 ମିଟର।
କିନ୍ତୁ ଏଇ ଯେଉଁ ଟୋଟୋ ବାଲା 10-20 ଟଙ୍କା, ଜଣେ ତ କେତେ 50 ଟଙ୍କା କହିଲା ପାର୍ ହେଡ଼୍, ମାନେ 1 କିଲୋମିଟର ବି ନାହିଁ, 50 ଟଙ୍କା ସେ ନେବ। ମାନେ ସବୁ ପ୍ରତି ଆପଣମାନେ ଟିକେ ଗୁଗୁଲରେ ସର୍ଚ୍ଚ କରି ଆସିବେ, କେତେ ଦୂର ଅଛି କ'ଣ ଅଛି। ନାଇଁ, କେତେ ଦୂର ଅଛି କ'ଣ ଅଛି ଆପଣମାନେ ଟିକେ ସର୍ଚ୍ଚ କରି ଆସିବେ, ନହେଲେ ଆପଣମାନେ ବହୁତ ଠକାମିର ଶିକାର ହେଇପାରନ୍ତି।
ନୂଆ ଲୋକ ହିସାବରେ।
ଭାଇ, କେତେ ବାଟ ଏଇଠୁ?
ଏଇଠୁ 3 କିଲୋମିଟର।
ଆପଣ ମାନେ ହଁ, ଇଏଟା 3 କିଲୋମିଟର ହେବ ଯୋଉଠୁ ଆସିଲୁ ଆମେ, ଟୋଟୋରେ ଆମେ ଆସିଲୁ, 1 କିଲୋମିଟର ବି ହେବ ନାହିଁ।
ଗୋଟେ କିଲୋମିଟର ହବ, ହଁ, ନାଇଁ ହବ।
ହେବ ନାହିଁ।
500 ମିଟର
ସେଇ ଭିତରେ ଆହୁରି ଦୁଇଟା ତିନିଟା ମନ୍ଦିର ଥିଲା।
ଭୁଲି ଯାଇଥିଲି।
ହଁ, ତ ଚାଲନ୍ତୁ ଆଗକୁ ଯିବା।
किधर गया ओ भैया, किधर गया?
5 से 6 आदमी होंगे।
पैसा दे दिया ना, चला गया वो। କେତେ ଜଣ ଆଉ ଦେଖୁন ଯଦି ଆଡଜଷ୍ଟ ହଉଛି ଭାଇନା। 10 10 के ले रहा है।
ତ ଚାଲନ୍ତୁ।
आगे बढ़ जाइए।
ତ ଚାଲନ୍ତୁ, ବର୍ତ୍ତମାନ ଦର୍ଶନ କଲେ, ବର୍ତ୍ତମାନ ଆମେ ଯେଉଁ ହୋଟେଲରେ ଥିଲେ ସେ ହୋଟେଲକୁ ଯାଉଛେ। ତ ଚାଲନ୍ତୁ, ବେଶୀ ଭିଡ଼ିଓକୁ ଲମ୍ବା କରିବାନି, ଷ୍ଟୋରେଜ୍ ପ୍ରୋବ୍ଲେମ୍ ଅଛି, ଥରେ ଫୁଲ୍ ଯଦି ହେଇଗଲା ଭାଇ ଆଉ ଭିଡ଼ିଓ କିଛି କରିହେବ ନାହିଁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ, ଆମ ବସ୍ ଏଇଟା ଲାଗିଛି ଏଇଠି, ଏଇ ହୋଟେଲରେ ଆମେ ଥିଲେ, ଦେଖିପାରୁଥିବେ। ସାଙ୍ଗମାନେ, ଏଇ ରେଟ୍ଟା ଆମକୁ ପୋଷେଇଲା।
ମୋତେ 20 ନିଅନ୍ତୁ।
କାର ଦେଲେ?
ମୋ।
ଆଚ୍ଛା, ମୁଁ ଆପଣଙ୍କୁ ଦେଉଛି। ହଁ।
ଖୁଚୁରା ନାହିଁ ମୁଁ।
ଏଇଟା ଆମର, ଏଇଟା ମୋର। ତ ଚାଲନ୍ତୁ ଭାଇମାନେ, ଏଇ ଯେଉଁ ଅଟୋ ରେଟ୍ଟା ଆମକୁ ପୋଷେଇଲା, କାରଣ 10 ଟଙ୍କା, ଆଉ ସେଇଠୁ ମାନେ ହାଫ୍ କିଲୋମିଟର ବି ହେବ ନାହିଁ, 10 ଟଙ୍କା ନେଇ ନେଲା ଭାଇ, ଲସ୍। ତ ଏମିତି କିଛି ଭାଇ ଥିଲେ ଆମର, ଛାଡ଼ିଲେ। ତ ଚାଲନ୍ତୁ, ଦୁଇଟା ଟୋଟୋରେ ଆମେ ନେଲେ। ଆଉ ଏଇଟା ଥିଲା ଆମର ହୋଟେଲ, ଯେଉଁଠି ଏଇଠି ଧର୍ମଶାଳା ଟାଇପ୍ର ଏଇଠି ଆମେ ଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ରୁମ୍ ଭିତରକୁ ଯିବା। ଭୋକ ପ୍ରବଳ ହେଲା, ଖାଇ ପିଇକି ବସ୍ରେ ଆଉ ଟିକେ ଅଳ୍ପ ସମୟ ମଧ୍ୟରେ ରାଇରଙ୍ଗପୁରକୁ ବାହାରି ଯିବା। ଏଇଟା ଆମର ଥିଲା ଲାଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଥାଳି ଫାଳି ଆମର ରେଡ଼ି ହେଇଗଲା, ଖିଆପିଆ କରିବା। ଏଇଠି ଆମର ଖିଆପିଆ ବ୍ୟବସ୍ଥା ଅଛି, ଦେଖିପାରୁଥିବେ, ବଣ୍ଟା ବଣ୍ଟି ଚାଲିଛି। ଆଜିକାର ଆଇଟମ୍ ଯଦି କହିବି ଆପଣଙ୍କୁ, ଏଇଟା ସାର୍ କ'ଣ କ'ଣ ହେଇଛି? ଭାତ, ଡାଲି ଆଉ ଗୋଟେ ପ୍ରକାର ଘାଣ୍ଟ। ଏଇଠି ଟିକେ ଭାଇ ଗୋଟେ ଥର ଦେଲେ। ବର୍ତ୍ତମାନ ଆମେ ଖାଉଛେ, ଖାଇବାରେ ହେଇଛି ଭାତ, ଡାଲି, ଆଚାର ଆଉ ଏଇଟା ଗୋଟେ ଘାଣ୍ଟିଆ ତରକାରୀ, ଯାହାକି ବାଇଗଣ, ପୋଟଳ ଏସବୁ ମିଶିଛି। ତ ଚାଲନ୍ତୁ ଖାଇଦେବା। ତ ଚାଲନ୍ତୁ ଖାଇସାରେ ମୁଁ ହେଲା।
ହବ ନା।
ଅଗଷ୍ଟ କେତେ ତାରିଖ?
ଅଗଷ୍ଟ 13।
ଆଡଭାନ୍ସ ହ୍ୟାପି ବାର୍ଥଡେ। ମୋର 10 ତାରିଖ, ମୋତେ ଜଣେଇବନି? ଅଗଷ୍ଟ 10।
କହିଦେ ହ୍ୟାପି ବାର୍ଥଡେ କରିଦିଅନ୍ତୁ, କହିଦେ happy birthday to Advance.
Thank you. Thank you.
ହଁ।
Thank you.
ମୋ ବାର୍ଥଡେ ଦିନ ଏଇଟା ଆଗ ଦେବି ଷ୍ଟାର୍ଟ। ହଁ, 10 ତାରିଖ। ତମର 3 ଦିନ ଆଗରୁ ମୁଁ ଜନ୍ମ ହେଇଛି, ତମେ ମୋ 3 ଦିନ ପରେ।
ହଁ, ତୁମେ ବଡ଼ ହେଇଗଲ ଠିକ ତ।
ମୁଁ 10 ତାରିଖ, ତମେ 13 ତାରିଖ ନା 12 ତାରିଖ, ମାନେ
ପୁରା ପୁରା ବଡ଼ ହେଇଗଲ।
4 ତ ଆଜି।
ଆଜି ତାହେଲେ ବାର୍ଥଡେ କରିଦେବା ଚାଲ। ଗୋଟେ କେକ୍ ନେଇକି ଆସିବା, କାଟିଦେବା ଆଉ ବାର୍ଥଡେ ହେଇଯିବ। କଣ କହୁଛ? ସମସ୍ତେ କାଟିଦେବା ଏଇ ହୋଟେଲରେ ଆଜି ବାର୍ଥଡେ କରିଦେବା, ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଦେବା ନା କଣ କହୁଛ? ବଡ଼ ଆଣିବା, ବଡ଼ ବଡ଼ ଚକୋଲେଟ୍, ବଡ଼ ଅଜାକୁ କହିବା।
ଆମେ ଚକୋଲେଟ୍
ରାଗିବେ ଯେ କୁଆଡ଼େ ବଜିଗଲା ରାକ୍ଷୀ ଦେବେ।
ନାଇଁ ରାଗନ।
ନାଇଁ ରାଗନ?
ହଁ।
ହ୍ୟାପି ବାର୍ଥଡେ ଦେଲେ କେକ୍ ଦେବ ନା ନାଇଁ?
ଦେବି।
ଦେବ? କେମିତି?
ସତରେ ସତରେ ଦବ ତ? ସତରେ ଦବ ତ?
ହଁ।
ନା ମିଛ?
ସତରେ।
ସତରେ ଦେବେ ନାଇଁ?
ହଁ।
ଆମକୁ ଡାକିବ ନା ବାର୍ଥଡେକୁ?
ଡାକିବି।
ଡାକିବ ତ? ଆଚ୍ଛା, ଆମେ ସମସ୍ତେ ଯିବୁ ତାହେଲେ ତମ ବାର୍ଥଡେରେ, ହେଲା?
ଏମାନଙ୍କୁ ନେଇଥିଲି।
ଆଜ୍ଞା, ଏମାନଙ୍କୁ ନେଇଥିଲ? ଏମାନଙ୍କୁ ଡାକିବ ବାର୍ଥଡେରେ?
ଆମର ଘର ପାଖର ନୁହଁ।
ଏମାନଙ୍କୁ ଡାକିବ ତ? ଆଚ୍ଛା।
ଆଗରେ ଆମର ବସି ଦେଉଥିଲା।
ଆଚ୍ଛା।
ଆମର ଘର ପାଖର ନୁହଁ ନା?
ଆମେ ପୁଞ୍ଚି ସାରି ତୁମେ ପୁଞ୍ଚି ଅଙ୍କିତ ଭାଇ, ଆନ କାର ଗୋଟେ ଭାଇ।
ସେ ହାରଟା କିଏ କିଣିଦେଲା?
ଏଇଟା।
ହାରଟା।
ଏ ହାରଟା କିଏ?
ହାରଟା ଏଇ ଦୋକାନରେ ଆସିଥିଲା।
କିଏ କିଣିଦେଲା? ଆଈ କିଣିଦେଲେ ନା ଅଜା?
ନାନା।
ନାନା କିଣିଦେଲେ। ଆଚ୍ଛା, ଆଉ ନାନା କଣ କିଣିଦେଲେ ତମ ପାଇଁ?
ଏଇ ରାଖୀ, ତୋତେ ଏତେ ପଇସା ଦିଏ।
ପାଞ୍ଜି।
କଣ କିଣିଦେଲେ?
ଏଇ ତୋର ଅଜାର ଏତେ
ଏ ତମ ଦାଦାର ଏତେ ପଇସା କିଏ ଖାଉଛି ଗୋ? ହେଁ?
ଧାନ ବିକ୍ରି କରେ।
ଆଉ ଧାନ ବିକ୍ରି ଏତେ ପଇସା ଗୁଡ଼ା କଣ କରନ୍ତି?
କାମ।
କାମ କରନ୍ତି, ତୁମକୁ ଦିଅନ୍ତିନି? ଖାଲି ଚକୋଲେଟ୍ କିଣି ଦିଅନ୍ତି?
କମ ସମ ଦିଅ ନା ନାଇଁ?
ଦିନେ ଦିନେ ଦିଅନ୍ତି, ଦିନେ ଦିନେ ନାହିଁ।
ଭାଇଙ୍କର ବେପାର ଚାଲିଛି, ବେଡ଼ସିଟ୍ ଫେଡ଼ସିଟ୍ 100 ଟଙ୍କାରେ ଗୋଟେ। ତ କିଣାକିଣି କଲେ, ବସ୍ ଆମର ଲାଗିଛି, ଏବେ ବାହାରିବା ଅଳ୍ପ ସମୟ ଭିତରେ। ଏବେ ବାହାରିଲେ ଆମେ ରାଇରଙ୍ଗପୁରକୁ ପହଞ୍ଚିବା ସକାଳ 6ଟା ପାଖାପାଖିରେ। ତ ଏମିତି କିଛି ଅଛି ଦେଖନ୍ତୁ, ବସ୍ ସମସ୍ତେ ପ୍ରାୟ ବସିଗଲେଣି ଆଉ ଏଠି ପୁରା ବିକ୍ରି ଚାଲିଛି।
नहीं मिलेगा दादा, 200, 200 दादा, कम नहीं दादा, 1 टका भी कम नहीं।
नहीं देना सर, क्या करेगा?
10 नहीं दादा, वो 300 रुपया में बेचते हैं।
ହରେକ ମାଲ।
150 में नहीं होगा अंकल?
नहीं,
हाँ, 150 में। बाबा, आप क्या बात कर रही हो?
गलत नहीं लेगा दादा, आप विश्वास
150 में तो ले जाएंगे।
200 लगेगा दादा, उससे कम नहीं।
देखिए, मेरा उधार करना पड़ेगा।
नहीं दादा, 200 नहीं दादा, छोड़ो।
अंकल।
नहीं आता।
नहीं आएगा।
चलो, आप दो ले लो, 350 देना, जाओ।
300 अंकल, हो जाएगा।
नहीं होगा तो।
बाद में।
दो लेंगे, नहीं, 350। नहीं, 350 लेगा दादा, तो छोड़ दो, 1 रुपया नहीं हमको बचेगा दादा, एक कलर का लेगा।
ଆପଣ ଜଗିଥିଲେ ମୁଁ ଜାଣେ ଲାଷ୍ଟ ନେବେ ବୋଲି।
300 दादा।
ନାଇଁ।
नीचे गिरा देते हैं हम लोग।
उसमें कोई लाभ नहीं।
300 में।
नहीं आता दादा।
छुट्टा पैसा भी नहीं है अंकल।
लस्सी पकड़ के बोल रहा था।
भैया, छोड़ दो, छोड़ दो, छोड़ दो।
300 में होगा तो लास्ट का टाइम हम जा रहे हैं।
नहीं दादा, छोड़ दो। नहीं नहीं दादा, दो सेट का 350 दादा, इसमें कमाएगा नहीं।
300 दे रहे हैं।
नहीं नहीं, छोड़ दो दादा, वो काटने का नहीं दादा, आपने काटिएगा, वो वाला नहीं कटेगा बाबू।
नहीं, 200 ଟଙ୍କା ନେଇଥିଲା।
बरसात है दादा, नहीं कटेगा, लेट जाएगा।
200 ଟଙ୍କା ନେଇଥିଲା, ଦେଇଦେଲି ସେଇଟା ମୁଁ ପଚାର। ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇମାନେ ସମସ୍ତେ ବସିଗଲେଣି, ଡ୍ରାଇଭର ଭାଇ ବି ଆମର ବସିଗଲେ।
ଫେରିବା ଏବେ।
ମାନେ ଏବେ ଫେରିବା।
ମୁଁ ଜାଣିଛି ହେଲା, ସେଥିପାଇଁ ନା, 160 ହେଲେ ବି କିଛି ନାହିଁ। अंकल, अरे बाबा, 6 पीस लिया, इतना लिया आपका पास से, 100 में 3 करो अंकल। अंकल, 110, 110 रुपया लीजिए, छुट्टा है मेरा पास। अंकल, फ्री करो, लाइए ना।
गाड़ी छोड़ने वाला दे दीजिए।
छोड़ने वाला है, लास्ट टाइम याद करेंगे बाबा।
ଭଲ ବେପାର ଯେ ଆଜ୍ଞା, ସିଏ କେତେ ଲାଭ ଦେଇଛି? 5 ଟଙ୍କା, 10 ଟଙ୍କା।
ଚାଲନ୍ତୁ, ଆମେ ଆସିକି ପହଞ୍ଚିଲେ, ଏବେ ବସ୍ରୁ ଓହ୍ଲେଇବା। ଆଉ ଫାଇନାଲି ଅଫିସ୍ ସାମ୍ନାରେ ବସ୍ ଆସିକି ରହିଲା, ସେପଟେ ଅଛି ଅଫିସ୍। ତ ଚାଲ। ନାଇଁ, ଦେଖା ମତେ ଟିକେ ଦେଖେ। ବାବାରେ, କେତେ ସୁନ୍ଦର ଗୁଡ଼ିଆଟା! ହଁ, ତମ ଭଳିଆ। କି ନାଁ ଦେଇଛ? ହଁ, ବେବି, ଆଚ୍ଛା।
ବେବି।
ଆରେ ରହ, ଓହ୍ଲେଇବାରେ।
ତାହେଲେ ଏଇଟା ଏଇ ତାରିଣୀରେ ଯିବା ଆଉ।
ଆଚ୍ଛା, ମାନେ ସମୟ ତ ହବ ନା ଆଉ
ଓ, ସେଇଟା ସକାଳେ ଯାଇଯିବ, ବାସ୍ ମୋର ପାଇଁ ହେଇଗଲା ବସ୍। ଭାଇ ଆମର ଥିଲେ ଡ୍ରାଇଭର, ବହୁତ ହିଁ ଭଲ ଭାବରେ ଆମକୁ ନେଲେ, ଶୃଙ୍ଖଳିତ ଭାବରେ ଆଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ପୁଣି କେବେ ଗଲେ
ପୁଣି କେବେ ଦେଖା ହବ। ଆଉ ତ ଚାଲନ୍ତୁ, ବାଏ ବାଏ।
ବାଏ। ଏଠିକି ମାନେ।
ତ ସାଙ୍ଗମାନେ, ବର୍ତ୍ତମାନ ହେଇଛି 4:22। ଆମେ ଆସିକି ରାଇରଙ୍ଗପୁରରେ ପହଞ୍ଚିଲେ ଆମ ଅଫିସ ସାମ୍ନାରେ, ଯୋଉଠୁ ଆମେ ବାହାରିଥିଲେ। ଆଉ ଆଜି ଡେଟ୍ ହେଉଛି 5 ଅଗଷ୍ଟ। ଆମେ ବାହାରିଥିଲେ 31 ଜୁଲାଇ, ତ ଆଜି ଆସିକି ପହଞ୍ଚିଲେ। ତ ଏମିତି କିଛି ଥିଲା ଜର୍ଣ୍ଣି। ଆପଣମାନେ ଗୋଟେ ପରେ ଗୋଟେ ସିରିଜ୍ ନିଶ୍ଚୟ ଦେଖିଥିବେ ଆଶା କରୁଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇଟା ଲାଷ୍ଟ ସିରିଜ୍, ୟା ପୂର୍ବ ଗୁଡ଼ା ଆପଣମାନେ ଦେଖିଦେବେ ଟିକେ ଯାଇକି। ତ ଆଉ ସବୁ ଭିଡ଼ିଓ ଗୁଡ଼ିକ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଏମିତି କିଛି ଥିଲା ଆମର ଜର୍ଣ୍ଣି ସେ। ତ ଚାଲନ୍ତୁ, ଯାହାକି ଅଳଙ୍କାର ବସ୍ରେ ଥିଲା। ତ ସମସ୍ତେ ଲଗେଜ ଫଗେଜ ବାହାରିଲେ, ଯିଏ ଯୁଆଡ଼େ ନା ଘରକୁ ଯିବେ ସମସ୍ତେ। ତ ଆମେ ବି ଘରକୁ ଯିବା, ଆମ ବସ୍ ଆସିଲେ। ତ ଚାଲନ୍ତୁ, ବାଏ। ଆଜ୍ଞା, ସମସ୍ତେ ସବୁ ଓହ୍ଲିଗଲା, ଦେଖିପାରୁଥିବେ।